ହରେକୃଷ୍ଣହରେରାମ। ସୁପ୍ରଭାତ, ସମସ୍ତଙ୍କୁ ପ୍ରଣାମ। ଆଜିର ଦିବସଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେଉ, ଏହି ମୋର କାମନା। ଆଜିର ଆଲୋଚନା ଭଗବାନଙ୍କର କୃଷ୍ଣଙ୍କର ନାମ ହରେକୃଷ୍ଣ ମହାମନ୍ତ୍ରରେ ଅତ୍ୟନ୍ତ ଶକ୍ତିଶାଳୀ ହୋଇ ରହିଛି। ହରେକୃଷ୍ଣ ମହାମନ୍ତ୍ର ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ର ଭିତରେ ଶ୍ରୀକୃଷ୍ଣ ଭଗବାନ ଓ ଶ୍ରୀ ରାମଚନ୍ଦ୍ର ଉଭୟ 50 + 50 = ଯେମିତି 100 ହେଉଛି, 50 50 ମିଶିଲେ 100। ଯେହେତୁ ଅଧା ଅଧା ଶକ୍ତି ମିଶି ସମ୍ପୂର୍ଣ୍ଣ ହୋଇଛି, ଏଠାରେ ଦୁଇଟି ମହାଶକ୍ତିର ମହାମିଳନରେ ଏହି ହରେକୃଷ୍ଣ ମହାମନ୍ତ୍ରର ସୃଷ୍ଟି ହୋଇଛି। ତେଣୁ ଗୋଟିଏ ସୁନ୍ଦର ଶ୍ଲୋକ ଅଛି ଶାସ୍ତ୍ରରେ, ଗୋଟେ ସୁନ୍ଦର ଶ୍ଲୋକଟି ଅଛି, ତା ହେଲା ଶତଭାର ସୁବର୍ଣ୍ଣ କୋଟି କନ୍ୟା ଦାନ, ତଥାପି ସେ ନାହୟ କୃଷ୍ଣ ନାମେର ସମାନ। ଯେଇ ନାମ ଭଜେ କୃଷ୍ଣ ଭଜ ନିଷ୍ଠା କରି, ନାମେର ସହିତ ଆছেନ আপনে ଶ୍ରୀହରି। ଶୁନ ଶୁନ ଆରେ ଭାଇ ନାମ ସଂକୀର୍ତ୍ତନ, ଯେ ନାମ ଶ୍ରବଣେ হয় ପାପ ବିମୋଚନ। ଏଣୁ ପାପ ଏ ସଂସାରରେ କଳିଯୁଗରେ ବର୍ତ୍ତମାନ ସମସ୍ତ ପାପରୁ ମୁକ୍ତି ପାଇବା ପାଇଁ ହରେକୃଷ୍ଣ ମହାମନ୍ତ୍ରକୁ ଅତ୍ୟନ୍ତ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଆଉ କଳିଯୁଗରେ କୌଣସି ମନ୍ତ୍ର କାର୍ଯ୍ୟକାରୀ ହୋଇପାରିବ ନାହିଁ, ଏହା ଶାସ୍ତ୍ର କହୁଛି। ତେଣୁ ଆମେମାନେ ପ୍ରତିଦିନ ହରେକୃଷ୍ଣ ମହାମନ୍ତ୍ର ଅଭ୍ୟାସ କଲେ ଜୀବନର ଅନ୍ତିମ କାଳରେ ଏହା ଅତ୍ୟନ୍ତ ସହାୟକ ହେବ। ଆମମାନଙ୍କ ଜୀବନର ମୂଲ୍ୟ ଅତ୍ୟନ୍ତ ଉଚ୍ଚ ଶକ୍ତିରେ ଗତି କରିବ। ଶେଷରେ ଭଗବାନଙ୍କର ବୈକୁଣ୍ଠ ଧାମରେ ସେ ମହାନ ଏହି ମହାନ ମହାମନ୍ତ୍ର ଶକ୍ତି ତାର ବିମାନରେ ନେଇ ଆମକୁ ଭଗବାନଙ୍କ ରାଜ୍ୟରେ ପହଞ୍ଚାଇ ଦେବ। ତେଣୁ ଆଜିଠାରୁ ଶପଥ ନେବା, ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।